ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଷା ବ୍ରତ ପାଇଁ ଉପବାସରେ କିପରି ସରବତ କରିକି ପିଇବେ। ଇଏ ଗୋଟେ ହେଲ୍ଦି ରେସିପି, ସାଗୁ ପଣା। ଏଥିରେ ସାଗୁ ସହିତ ସବୁ ଫଳ ପଡ଼ିକି ତିଆରି ହୋଇଛି। ଉପବାସରେ ଏ ପଣା ପିଇଲେ ବଡ଼ିକୁ ବହୁତ ଏନର୍ଜି ମିଳିଥାଏ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବେ। ଯଦି ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ଶାଗୁକୁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ଏବେ ଗୋଟେ ମିକ୍ସିଂ ଜାର୍ ଆଣି ସେଥିରେ ଭିଜେଇକି ରଖିଥିବା ଗୋଟେ ଗିନା ଶାଗୁ ଦେଇଦେବା, ଅଧା କପ୍ ଦହି। ମୁଁ ଏଠି ଫ୍ରେଶ୍ ଦହି ନେଇଛି, ଖଟା ଦହି ଜମା ବି ନେବେନି। 2ଟା କଦଳୀକୁ ନେଇଛି, 5ରୁ 6 ଚାମଚ ଚିନି ନେଇଛି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନି ନେବେ। ଆଉ ଅଧା ଗିନା ନଡ଼ିଆ କୋରା ନେଇଛି। ଆଉ କିଛି ଥଣ୍ଡା ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ଆଉ ଗୋଟେ ଜାଗାକୁ ଦେଇଦେବା। ମିକ୍ସିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଧୋଇକି ସେଥିରେ ଦେଇଦେବା। ଆପଣ ପାଣି ଦେଖିକି ଦେବେ, ଯେତିକି ପତଳା ଦରକାର କରିବେ ସେହି ଅନୁସାରେ ପାଣି ଦେବେ। ଏବେ ଭଲ ଭାବରେ ମିଶାଇଦେବା। ଏବେ କିଛି କଟା ସେଉ ଦେଇଦେବା, କିଛି କଟା ପିଜୁଳି, କିଛି କଟା କଦଳୀ, କିଛି କଟା ଅଙ୍ଗୁର ଦେଇଦେବା। ଆଉ କିଛି ଡାଳିମ୍ବର ମଞ୍ଜିକୁ ଦେଇ ଭଲ ଭାବରେ ମିଶାଇ ନେବା। ଏଇଟା ଗୋଟେ ସିମ୍ପଲ୍ ରେସିପି, ଯେଉଁଟାକି କୌଣସି ଉପବାସ କି ଭଲ ଦିନମାନଙ୍କରେ ବନେଇକି ଖାଇପାରିବେ, ଯାହାକୁ ଖାଇଲେ ଦେହକୁ ବହୁତ ଏନର୍ଜି ମିଳିଥାଏ। ଉପବାସ ଦିନମାନଙ୍କରେ ଏହିପରି ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମର ସାଗୁ ସର୍ବତ ପୁରା ରେଡ଼ି ହୋଇଗଲା। ଏବେ ସର୍ଭ କରିବା। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।